ଅର୍ଡର ଦେଇଥିଲା ବିହାରୀ ଡନ୍। କଟକ 42 ମୌଜାରୁ ବନ୍ଧୁକ କାରଖାନା ଜବତ ପରେ ଏସ୍ଟିଏଫ୍ ହାତରେ ଗୁରୁତ୍ୱପୂର୍ଣ୍ଣ ସୁରାଗ। କୋଲକାତାରୁ ଆସୁଥିଲା କଞ୍ଚାମାଲ, ଓଡ଼ିଶାରେ ବିକ୍ରି ହୋଇଛି 200 ପିସ୍ତଲ। ତଦନ୍ତ ପାଇଁ ମୁଙ୍ଗେର ଗଲା ସ୍ପେଶାଲ ଟିମ୍। ଏସ୍ଟିଏଫ୍ ଡିଆଇଜିଙ୍କ ସୂଚନା, ରିମାଣ୍ଡରେ ଆସିଲେ ହେବ ବଡ଼ ଖୁଲାସା। ହକ୍ ପାଇଁ ଅଭିନବ ପ୍ରତିବାଦ। ଚାକିରି ଆଶାୟୀଙ୍କ ସହିତ ପ୍ରତାରଣା ପ୍ରତିବାଦରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଛାତ୍ରଛାତ୍ରୀଙ୍କ ଗର୍ଜନ। ମୁଣ୍ଡଫଟା ଖରାରେ ରାସ୍ତାରେ ଗଡ଼ି ଜଣାଇଲେ ଗୁହାରି। ଡବଲ ଇଞ୍ଜିନ୍ ସରକାର ଡବଲ ଧୋକା ଦେଇଥିବା ଅଭିଯୋଗ। ଚେତାବନୀ, ଦାବି ପୂରଣ ନହେଲେ ପଞ୍ଚାୟତ ନିର୍ବାଚନରେ ଭୋଗିବେ ଫଳ। ବାକି ଟଙ୍କା ମାଗିବାରୁ ଜାଳିଦେଲେ ଦୋକାନ। 150 ଟଙ୍କା ପାଇଁ ପେଟ୍ରୋଲ ଢାଳି ଲଗାଇଦେଲେ ନିଆଁ। ଭୁବନେଶ୍ୱର କ୍ୟାପିଟାଲ ଥାନା ଅଞ୍ଚଳର ଘଟଣା। ୟୁନିଟ୍ 6 ଅଞ୍ଚଳର 53 ବର୍ଷୀୟା ସରୋଜିନୀ ପ୍ରଧାନଙ୍କୁ ଆକ୍ରମଣ। କ୍ୟାପିଟାଲ ହସ୍ପିଟାଲ ନିକଟରେ କରିଥିଲେ ଦୋକାନ। କ୍ୟାପିଟାଲ ଥାନା ପୋଲିସର ତଦନ୍ତ ଜାରି। ଜୟପୁରରେ ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କୁ ଅଣଦେଖା। ଅସମ୍ପୂର୍ଣ୍ଣ ହଷ୍ଟେଲକୁ ହସ୍ତାନ୍ତର ପାଇଁ ବିକ୍ରମ ଦେବ ବିଶ୍ୱବିଦ୍ୟାଳୟକୁ ଚିଠି। ପ୍ରଶ୍ନ ଉଠାଇଲେ କର୍ତ୍ତୃପକ୍ଷ। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି, ଠିକା ସଂସ୍ଥାକୁ କରାଯାଇଛି ତାଗିଦ। 2019ରେ 10 କୋଟି ଯୋଗାଇ ଦେଇଥିଲେ ପୂର୍ବ ସରକାର। ନୂଆ ସରକାର ଅନୁକମ୍ପା ଦେଖାଉଥିବା ଅଭିଯୋଗ। ପଞ୍ଚଭୂତରେ ବିଲୀନ ହେଲା ଓଡ଼ିଆ ସାହିତ୍ୟର ଯୁଗପୁରୁଷ ପଦ୍ମଭୂଷଣ ଡକ୍ଟର ରମାକାନ୍ତ ରଥଙ୍କ ପାର୍ଥିବ ଶରୀର। ପୁରୀ ସ୍ୱର୍ଗଦ୍ୱାରରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଦିଆଗଲା ଶେଷ ବିଦାୟ। ମୁଖାଗ୍ନି ଦେଲେ ପୁଅ ପିନାକୀ ରଥ। ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଲେ ବହୁ ବିଶିଷ୍ଟ ବ୍ୟକ୍ତି, ରାଜନେତା, ସାହିତ୍ୟିକ, ସମାଜସେବୀ ଏବଂ ପ୍ରଶଂସକ। ନୂଆ ଜୀବନ ପାଇଲେ କୁନି ଝିଅ। କଟକ ବଡ଼ ମେଡିକାଲ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ବିରଳ ଅସ୍ତ୍ରୋପଚାର। ଶରୀରରେ ଯୋଡ଼ାଗଲା କଟିଥିବା ଗୋଡ଼। ଗତକାଲି ମୟୂରଭଞ୍ଜରେ ଘଟିଥିଲା ଦୁର୍ଘଟଣା। ଜଙ୍ଘ ତଳୁ ଅଲଗା ହୋଇଯାଇଥିଲା 8 ବର୍ଷୀୟା ବୈଷ୍ଣବୀଙ୍କର ବାମ ଗୋଡ଼। ଡାକ୍ତରଙ୍କ ସୂଚନା, 15 ଦିନ ପରେ କରାଯିବ ଡିସଚାର୍ଜ। ହଷ୍ଟେଲରେ ରହି କୁସଙ୍ଗ ଯୋଗୁଁ ଅପରାଧର ରାସ୍ତା ବାଛୁଛନ୍ତି ଯୁବପିଢ଼ି। ଶେଷରେ ଅନ୍ୟ ଉପାୟ ନ ପାଇ କରୁଛନ୍ତି ଆତ୍ମହତ୍ୟା। ଏଭଳି ଏକ ସମ୍ବେଦନଶୀଳ କାହାଣୀକୁ ନେଇ ଆସୁଛି ଓଡ଼ିଆ ଫିଲ୍ମ ଚକ୍ରାନ୍ତ। ରଜ ବଜାରରେ ହେବ ରିଲିଜ୍। ମୁଖ୍ୟ ଚରିତ୍ରରେ ଶୁଭାଶିଷ ଏବଂ ଭୂମିକା। ଲକ୍ଷେଶ୍ୱର ପ୍ରଡକ୍ସନ ବ୍ୟାନରରେ ନିର୍ଦ୍ଦେଶନା ଦେଇଛନ୍ତି ପିନୁ ନାୟକ। କାଲିଠାରୁ ଅନ୍ତଃଜିଲ୍ଲା କଳାହାଣ୍ଡି କପ୍ କ୍ରିକେଟ। କଟକ, ଖୋର୍ଦ୍ଧା, ଜଟଣୀ ସମେତ 9ଟି ଗ୍ରାଉଣ୍ଡରେ ଚାଲିବ ଖେଳ। ଭାଗ ନେଇଛନ୍ତି ସମସ୍ତ ଜିଲ୍ଲାରୁ 38 ଟିମ୍। 6ଟି ଗ୍ରୁପରେ ବିଭକ୍ତ ହୋଇ ଖେଳିବେ 50 ଓଭର ବିଶିଷ୍ଟ ମ୍ୟାଚ୍। ରଣଜୀ ସିଜନ୍ ଆରମ୍ଭରୁ ଓସିଏ ପକ୍ଷରୁ ଟୁର୍ଣ୍ଣାମେଣ୍ଟ। ଓଡ଼ିଶା ଟିମ୍ ପାଇଁ ହେବ ଖେଳାଳି ଚୟନ।